Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଦୂର ହେବ ଭବିଷ୍ୟତ ଚିନ୍ତା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ପେନ୍ସନ୍ ଯୋଜନାରେ ମିଳିବ ବଡ଼ ଫାଇଦା। ସାଧାରଣତଃ ଗରିବ ପରିବାର ଲୋକ ତାଙ୍କର ଭବିଷ୍ୟତକୁ ନେଇ ସବୁବେଳେ ଚିନ୍ତାରେ ରହିଥାନ୍ତି। ଦିନ ମଜୁରୀ କରି ଯାହା ଟଙ୍କା ଆଣନ୍ତି, ତାହା ପରିବାର ପ୍ରତିପୋଷଣରେ ଖର୍ଚ୍ଚ ହୋଇଯାଏ। ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରି ରଖିବା ସମ୍ଭବ ହୋଇପାରେ ନାହିଁ। ତେବେ ଏଭଳି ପରିସ୍ଥିତିରେ ପିଏମ୍ ଶ୍ରମଯୋଗୀ ମନଧନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନିଜର ଭବିଷ୍ୟତକୁ ସୁଦୃଢ଼ କରିପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏବଂ 40 ବର୍ଷ ବୟସରୁ କମ୍ ହୋଇଥିବା ଆବଶ୍ୟକ। ଯଦି ଆପଣ ଏହି ଯୋଜନାରେ ସାମିଲ ହେଉଛନ୍ତି ଆଉ ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସକୁ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କୁ ଦୈନିକ 2 ଟଙ୍କା ଦେବାକୁ ପଡ଼ିବ। ତେବେ ସେହିଭଳି 29 ବର୍ଷ ବୟସରେ ଯେଉଁ ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ, ତାଙ୍କୁ ମାସିକ 100 ଟଙ୍କା ଏବଂ 40 ବର୍ଷ ବୟସର ଲୋକଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଆମେ ଏଇଠାରେ କହି ରଖୁଛୁ ଯେ ଏହା ଏକ ପେନ୍ସନ୍ ଯୋଜନା। ବ୍ୟକ୍ତିଙ୍କର ବୟସ 60 ବର୍ଷ ହେବା ପର୍ଯ୍ୟନ୍ତ ବ୍ୟକ୍ତିଙ୍କୁ ଏଥିରେ ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ଆକାରରେ ମାସକୁ 3000 ଟଙ୍କା, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଆହୁରି 4340 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ ସର୍ବାଧିକ 4340 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2517 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1823 ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି 1,57,265 ଜଣ। ତେବେ 38,818 ଜଣ ସକ୍ରିୟ ଆକ୍ରାନ୍ତ ଏବେ ବି ବିଭିନ୍ନ ହସ୍ପିଟାଲଗୁଡ଼ିକରେ ଚିକିତ୍ସାଧୀନ ରହିଛନ୍ତି। ଆଜିର କରୋନା ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 1,96,888କୁ ବୃଦ୍ଧି ପାଇଛି। ଏଯାବତ ରାଜ୍ୟରେ 752 ଜଣଙ୍କର କରୋନାରେ ପ୍ରାଣ ଯାଇଛି। ତେବେ ରାଜ୍ୟର ସମସ୍ତ 30ଟି ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 4340 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କର ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 653 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 567, ପୁରୀ 203, ଜଗତସିଂହପୁର 193, ଝାରସୁଗୁଡ଼ା 174, ଷ୍ଟେଟ୍ ପୁଲ 164, ବାଲେଶ୍ୱର 162, ଅନୁଗୁଳ 155, ଯାଜପୁର 151, ନବରଙ୍ଗପୁର ଓ କନ୍ଧମାଳରୁ 143 ଜଣ ଲେଖାଏଁ, ସୁନ୍ଦରଗଡ଼ 138, ସମ୍ବଲପୁର 130, ସୋନପୁର 129, ମୟୂରଭଞ୍ଜ 127, କେନ୍ଦ୍ରାପଡ଼ା 109, ବରଗଡ଼ 108, ଭଦ୍ରକ 105, ଗଞ୍ଜାମ ଓ କେନ୍ଦୁଝରରୁ 90 ଜଣ ଲେଖାଏଁ, ନୟାଗଡ଼ 84, କୋରାପୁଟ 77, ନୂଆପଡ଼ା 74, ବୌଦ୍ଧରୁ 67, ରାୟଗଡ଼ାରୁ 62, କଳାହାଣ୍ଡିରୁ 58, ଢେଙ୍କାନାଳରୁ 56, ବଲାଙ୍ଗୀର 53, ମାଲକାନଗିରି 34, ଦେବଗଡ଼ 22 ଓ ଗଜପତି ଜିଲ୍ଲାରୁ 19 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିଲା ପୁଣି ଥରେ ସୁନା ଦର, ଆଜି ହିଁ କିଣନ୍ତୁ ଆପଣଙ୍କର ମନ ପସନ୍ଦର ଗହଣା। ପୁଣି ଥରେ କମିଲା ସୁନା ଦର। ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 500 ଟଙ୍କା କମିଛି। ସେହିପରି 24 କ୍ୟାରେଟ୍ ସୁନାର ଦର 540 ଟଙ୍କା କମ୍ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 49,000 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,460 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 48,100 ଟଙ୍କା ଓ 52,470 ଟଙ୍କା ଛୁଇଁଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର କିଛିଟା ପରିବର୍ତ୍ତନ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୈଜ୍ଞାନିକଙ୍କର ବଡ଼ ଦାବି, ଆପଣଙ୍କୁ କେବେ ଏହି ରୋଗ ହୋଇଥିଲେ ହେବ ନାହିଁ କରୋନା। ଚାଇନା ଭାଇରସ କରୋନା ସାରା ବିଶ୍ୱରେ ହାହାକାର ସୃଷ୍ଟି କରିଛି। ଏବେ ବିଶ୍ୱରେ କରୋନା ଦ୍ୱାରା ଅଧିକ ପ୍ରଭାବିତ ଦେଶ ତାଲିକାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ବ୍ରାଜିଲ ତୃତୀୟ ନମ୍ବରରେ ରହିଥିବା ବେଳେ ରୁଷ ଚତୁର୍ଥ ସ୍ଥାନରେ ରହିଛି। ଭାରତରେ କରୋନା କାରଣରୁ ମୃତ୍ୟୁ ସଂଖ୍ୟା ପ୍ରାୟ 89,000କୁ ବୃଦ୍ଧି ପାଇଛି। ତେବେ କିଛିଟା ଆଶ୍ୱସ୍ତିକର କଥା ହେଉଛି, ଗତ 4 ଦିନ ମଧ୍ୟରେ ଦେଶରେ ସଂକ୍ରମିତ ଲୋକଙ୍କର ସଂଖ୍ୟା ଅପେକ୍ଷା ଅଧିକ ଲୋକ ସୁସ୍ଥ ହେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 4.5 ନିୟୁତ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏସବୁ ମଧ୍ୟରେ କରୋନା ବିରୋଧରେ ଲଢ଼ିବା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ଉପରେ ସାରା ବିଶ୍ୱରେ ନିରନ୍ତର ଅନୁସନ୍ଧାନ ଚାଲିଛି। ସାମ୍ପ୍ରତିକ ଅନୁସନ୍ଧାନରେ କରୋନା ଭୂତାଣୁ ବିଷୟରେ ଅନେକ କିଛି ତଥ୍ୟ ପ୍ରକାଶ ପାଇଛି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି, ଡେଙ୍ଗୁ ଜ୍ୱର ଏବଂ କରୋନା ସଂକ୍ରମଣ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ସମ୍ବନ୍ଧ ଦେଖିବାକୁ ମିଳିଛି। ଅନୁସନ୍ଧାନ ଅନୁଯାୟୀ, ଯେଉଁମାନଙ୍କର ଥରେ ଡେଙ୍ଗୁ ଜ୍ୱର ହୋଇଥିଲା, ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ, ଯାହା କରୋନା ଭୂତାଣୁକୁ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ଅଧ୍ୟୟନକୁ ବ୍ୟାଖ୍ୟା କରିବା ପାଇଁ ବ୍ରାଜିଲର ଉଦାହରଣ ନିଆଯାଉଛି, ଯେଉଁଠାରେ ଗତବର୍ଷ ଅତି ମାତ୍ରାରେ ଡେଙ୍ଗୁ ବ୍ୟାପିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଶୋଧିତ ତୈଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପାରାଦୀପ ବନ୍ଦର ଡିସିଆଇ ଓ ଏନ୍ ଅଏଲ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଡ୍ରେଜିଂର ଅବ୍ୟବହୃତ ସାମଗ୍ରୀକୁ ପୁନର୍ବାର ବ୍ୟବହାର କରିବା ଯୋଗ୍ୟ କରିବା ପାଇଁ ମାନ୍ୟବର କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ବନ୍ଦରଗୁଡ଼ିକୁ ସୂଚନା ଦେଇଥିଲେ।
ତଦନୁଯାୟୀ ପ୍ରଥମ ଥର ପାଇଁ ଏହି ସାମଗ୍ରୀଗୁଡ଼ିକର ପୁନର୍ବାର ବ୍ୟବହାର ହେବ। ନୁମାଲିଗୁଡ଼ା ରିଫାଇନାରୀ ଲିମିଟେଡ୍ ପାରାଦୀପଠାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଅଶୋଧିତ ତୈଳ ଭଣ୍ଡାରରେ ବୁଧବାର ଦିନ ଏ ସମ୍ପର୍କରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପାରାଦୀପଠାରେ 200 ଏକର ପରିମିତ ଜାଗା ଉପରେ ଏନ୍ଆର୍ଏଲ୍ ଅଶୋଧିତ ତୈଳ ଆମଦାନୀ ଭଣ୍ଡାର ପ୍ରତିଷ୍ଠା କରିବ। ତେବେ ନଭେମ୍ବର ମାସ ମଧ୍ୟଭାଗରେ ଡିସିଆଇ ଡ୍ରେଜିଂ କରି 7 ମାସ ମଧ୍ୟରେ କ୍ଷେତ୍ର ପ୍ରସ୍ତୁତ ହେବ। ପାଖାପାଖି 22,000 କୋଟି ଟଙ୍କା ବ୍ୟୟ ହେବ ବୋଲି ପାରାଦୀପ ବନ୍ଦର ପକ୍ଷରୁ ପ୍ରକାଶିତ ପ୍ରେସ୍ ବିଜ୍ଞପ୍ତିରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟକ୍ତିଗତ ଗାଡ଼ି ଚାଳନା ବେଳେ ଆବଶ୍ୟକ ନାହିଁ ମାସ୍କ। ନିଜସ୍ୱ ଗାଡ଼ିରେ ଯିବାବେଳେ ମାସ୍କ ପିନ୍ଧିନଥିଲେ ପୋଲିସ କାଟିବ ନାହିଁ ଫାଇନ୍। କରୋନା ଭଳି ମହାମାରୀଠାରୁ ଦୂରେଇ ରହିବାକୁ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧି ଯାଆସ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଘର ବାହାରକୁ ଗୋଡ଼ କାଢ଼ିଲେ ମାତ୍ରେ ମୁହଁରେ ମାସ୍କ ଲଗାଇ ବାହାରକୁ ବାହାରିବା ପାଇଁ ସରକାର କହିଛନ୍ତି। ଯଦି କୌଣସି ବ୍ୟକ୍ତି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି କୋଭିଡ କଟକଣାକୁ ପାଳନ ନ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି। କିନ୍ତୁ ଅନେକ ସମୟରେ ଅଭିଯୋଗ ଆସୁଛି ଯେ କୋଭିଡ କଟକଣା ଆଳରେ ପୋଲିସ ତାର ମନମୁଖୀ ଶାସନ କରୁଛି। ବ୍ୟକ୍ତିଗତ ଗାଡ଼ିରେ ଯାତ୍ରା ବେଳେ ବାଧ୍ୟତାମୂଳକ ନୁହେଁ ମାସ୍କ। ମାସ୍କ ପିନ୍ଧିନଥିଲେ ବି ପୋଲିସ କାଟିପାରିବ ନାହିଁ ଫାଇନ୍। ତେବେ ମାସ୍କକୁ ନେଇ ରାଜଧାନୀ ଦିଲ୍ଲୀରୁ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ମାସ୍କ ପିନ୍ଧିନଥିବା ଜଣେ ବ୍ୟକ୍ତି କାରରେ ଏକୁଟିଆ ଯାଉଥିଲେ। ମାସ୍କ ପିନ୍ଧିନଥିବା ଦେଖି ରାସ୍ତାରେ ପୋଲିସ ଏହି ଗାଡ଼ିକୁ ଅଟକାଇଥିଲା। କେବଳ ଯେ ଗାଡ଼ିଟିକୁ ଅଟକାଇଥିଲା ତା ନୁହେଁ, ବରଂ 500 ଟଙ୍କା ଜୋରିମାନା ଲଗାଇଥିବା ଜଣାପଡ଼ିଛି। ଏହାକୁ ନେଇ ସମ୍ପୃକ୍ତ ବ୍ୟକ୍ତି କୋର୍ଟରେ ଯାଚିକା ଦାୟର କରିବା ସହିତ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦିଲ୍ଲୀର ସୌରଭ ଶର୍ମା ପେଶାରେ ଜଣେ ଆଇନଜୀବୀ। କାରରେ ସେ ଏକୁଟିଆ ଯାଉଥିବା ସମୟରେ ପୋଲିସ ତାଙ୍କୁ ଅଟକାଇ 500 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ବାଧ୍ୟ କରିଛନ୍ତି। ତେବେ ସୌରଭ ଯେଉଁ ସମୟରେ କହିଥିଲେ ଯେ କାରରେ ମୁଁ ଏକୁଟିଆ ଯିବାବେଳେ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ପୋଲିସ କିଛି କଥା ଶୁଣିନଥିଲା। ତେଣୁ ସୌରଭ ଏନେଇ କୋର୍ଟରେ ଯାଚିକା ଦାୟର କରିବା ସହିତ ମାନସିକ ପ୍ରତାରଣା କରାଯାଇଥିବା ଦର୍ଶାଇ 10 ଲକ୍ଷ କ୍ଷତିପୂରଣ ଦାବି କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ କାରରେ ଏକୁଟିଆ ଯିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ପୋଲିସ କୌଣସି କଥା ଶୁଣିନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବଢ଼ିବ ବର୍ଷା, 25ରୁ କାଚିବ ପ୍ରବଳ, ରାଜ୍ୟ ସରକାରଙ୍କୁ ବନ୍ୟା ଚିନ୍ତା। ଆସନ୍ତା 25 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିବା ନେଇ ସୂଚନା ମିଳିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 25 ତାରିଖରେ ପୁଣି ଥରେ ବର୍ଷା ବଢ଼ିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ସେହିପରି ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଗତ 3 ଦିନ ଧରି ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ପୁଣି ଏକ ବର୍ଷା ହେବା ନେଇ ଆଶଙ୍କା ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କୁ ପୁଣି ଥରେ ବନ୍ୟା ଚିନ୍ତା ଘାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲି ଭାରତ ବନ୍ଦ ଡାକରା, କିନ୍ତୁ ଆଜିଠାରୁ ରେଳ ରୋକ ଆନ୍ଦୋଳନ ଆରମ୍ଭ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ ହରିୟାଣା ଓ ପଞ୍ଜାବର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀଙ୍କର ଦାବି, ସରକାରଙ୍କର ଏହି ବିଲ୍ ଚାଷୀ ବିରୋଧୀ ଅଟେ, ଏଣୁ ଏହାକୁ ତତ୍କାଳ ପ୍ରତ୍ୟାହାର କରାଯାଉ। ଗତକାଲି ହରିୟାଣାରେ ଚାଷୀମାନେ କୃଷି ବିଧେୟକ ବିରୋଧରେ ଜୋରଦାର ଆନ୍ଦୋଳନ କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ପାଣି ସ୍ପ୍ରେ କରିଥିଲା। ଏବେ ପଞ୍ଜାବରେ ଚାଷୀମାନେ ଏହା ବିରୋଧରେ ରେଳ ରୋକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଚାଷୀ ଶ୍ରମିକ ସଂଘର୍ଷ ସମିତିର ମହାସଚିବ ସର୍ବନ ସିଂ ପରେଡ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, କୃଷି ବିଧେୟକ ବିରୋଧରେ ପଞ୍ଜାବରେ ଆଜିଠାରୁ ସେପ୍ଟେମ୍ବର 26 ପର୍ଯ୍ୟନ୍ତ ରେଳ ରୋକ ଆନ୍ଦୋଳନ ଆରମ୍ଭ କରିବା ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଏହି କୃଷି ବିଧେୟକ ଲୋକସଭାରେ ପାସ୍ ହେବା ପରେ ହିଁ ଚାଷୀ ସଂଗଠନ ଏହାକୁ ବିରୋଧ କରି ଆସୁଛନ୍ତି। ତେବେ ଏପରିକି କିଛି ଅନ୍ୟ ଚାଷୀ ସଂଗଠନ ସେପ୍ଟେମ୍ବର 25ରୁ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଚାନକ ଆକ୍ରମଣ ଯୋଜନା କରୁଛି ଚାଇନା। ଏଲ୍ଏସିରେ ଭାରତ ଚାଇନା ମୁହାଁମୁହିଁ ହେବାରେ ଲାଗିଛନ୍ତି। ତେବେ ଚାଇନା 1962 ଭଳି ଭାରତ ଉପରେ ଅଚାନକ ଆକ୍ରମଣ ଯୋଜନା କରୁଛି। ଚାଇନା ପକ୍ଷରୁ ଏଭଳି ଆଶଙ୍କା ଥିବାରୁ ଭାରତୀୟ ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ପାହାଡ଼ ଉପରେ ଥିବା ଶିବିରଗୁଡ଼ିକର କ୍ଷମତାକୁ ବୃଦ୍ଧି କରାଯାଉଛି। ଦୁଇ ପକ୍ଷ ସୀମାରେ ନିଜ ନିଜର ସୈନ୍ୟବଳ ବଢ଼ାଇବା ସହିତ ଅସ୍ତ୍ରଶସ୍ତ୍ର ଠୁଳ କରୁଛନ୍ତି। କେତେକ ବିଶେଷଜ୍ଞଙ୍କ ଅନୁସାରେ ଚାଇନା ସବୁବେଳେ ସରପ୍ରାଇଜ୍ ଆଟାକ ରଣନୀତିକୁ ଗୁରୁତ୍ୱ ଦେଇଥାଏ। ତେବେ ଏହାଦ୍ୱାରା ପ୍ରତିପକ୍ଷ ଉପରେ ନିଜର ସାମର୍ଥ୍ୟ ବଜାୟ ରଖିବା ଚାଇନା ରଣନୀତିର ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ଏଲ୍ଏସିରେ ଆଡଭାନ୍ସଡ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ବା ଏଏଲ୍ଜି ସ୍ଥାପନ କରିବା ନେଇ ଭାରତୀୟ ସେନା ପକ୍ଷରୁ ପ୍ରୟାସ ଜାରି ରହିଛି। ଏସବୁ ସ୍ଥାନରେ ବାୟୁସେନା ଦ୍ୱାରା ସ୍ଥଳ ସେନାକୁ ପହଞ୍ଚାଯାଇଥାଏ। ତେବେ ସେହିପରି ଚାଇନା ମଧ୍ୟ ଏଲ୍ଏସି ନିକଟରେ ଏଏଲ୍ଜି ନିର୍ମାଣ କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାତ୍ର 1 ଟଙ୍କାରେ ନେଇଯାଆନ୍ତୁ ସ୍କୁଟି କିମ୍ବା ବାଇକ୍, ଏହି ବ୍ୟାଙ୍କ ଯୋଗାଇ ଦେଉଛି ସୁବିଧା। ଯଦି ଆପଣ ପାର୍ବଣ ଋତୁରେ ଏକ ବାଇକ୍ କିମ୍ବା ସ୍କୁଟି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରକୃତରେ ଫେଡେରାଲ ବ୍ୟାଙ୍କ ଏକ ସୁବିଧା ଆଣିଛି, ଯେଉଁଥିରେ ଗ୍ରାହକମାନେ ମାତ୍ର 1 ଟଙ୍କା ଦେଇ ଦୁଇ ଚକିଆ ଯାନ କିଣିପାରିବେ। ଆସନ୍ତୁ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣିନେବା। ଡେବିଟ୍ କାର୍ଡ଼ ଇଏମ୍ଆଇରେ ବାଇକ୍ କିମ୍ବା ସ୍କୁଟି କିଣିବା ପାଇଁ ଫେଡେରାଲ ବ୍ୟାଙ୍କ ଗ୍ରାହକଙ୍କୁ ସୁବିଧା ଦେଇଛି। ଏହା କହିବାକୁ ଗଲେ କେବଳ ଫେଡେରାଲ ବ୍ୟାଙ୍କ କାର୍ଡଧାରୀ ଗ୍ରାହକମାନେ ଏହି ସ୍କିମ୍ ପାଇଁ ଯୋଗ୍ୟ ହେବେ। ତେବେ ଏହିଠାରେ ଗ୍ରାହକମାନେ ଦେଶରେ ଉପସ୍ଥିତ ଥିବା 947 ସୋରୁମ୍ ମଧ୍ୟରୁ ହିରୋ ମୋଟୋକର୍ପ, ହୋଣ୍ଡା ମୋଟରସାଇକେଲ ଏବଂ ଟିଭିଏସ୍ ମୋଟରରୁ ଯେଉଁଠାରୁ ମଧ୍ୟ 1 ଟଙ୍କା ପେମେଣ୍ଟ କରି ଦୁଇ ଚକିଆ ଯାନ କିଣିବାକୁ ସକ୍ଷମ ହେବେ। ତେବେ ବ୍ୟାଙ୍କ ଅନୁଯାୟୀ କୌଣସି କାଗଜପତ୍ର କାମ ନାହିଁ ଏବଂ ବ୍ୟାଙ୍କକୁ ଯିବାର ଆବଶ୍ୟକତା ନାହିଁ।
କୌଣସି ପ୍ରକ୍ରିୟାକରଣ ଫିସ୍ ନଥିବା ବେଳେ ଏହା ଏକ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା। ବ୍ୟାଙ୍କ ଗ୍ରାହକମାନେ ଡେବିଟ୍ କାର୍ଡ ଇଏମ୍ଆଇ ଦେୟ ପାଇଁ 3 ମାସ, 6 ମାସ, 9 ମାସ ଓ 12 ମାସ ଅବଧି ପାଇଁ ଚୟନ କରିପାରିବେ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।